ସାଙ୍ଗମାନେ, ଆପଣ ମିଛ ଭାବୁଥିବେ, ବର୍ଷା ହେଲେ ଦେଖନ୍ତୁ କେମିତି ପୁରା ତଳ ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ସାଇକେଲ ମୋର ସେଠି ଥୁଆ ହେଇଛି, ଦୁଇଟା ବାଇକ୍ ଥୁଆ ହେଇଛି, କିନ୍ତୁ ଦେଖିପାରୁ ଆପଣମାନେ ଭାବୁଥିବେ ପ୍ରତିଦିନ କ'ଣ ପାଇଁ ଭିଡ଼ିଓ ଆସୁନି, 3 ଦିନରେ, 5 ଦିନରେ, 2 ଦିନରେ କ'ଣ ପାଇଁ ଭିଡ଼ିଓ ଆସୁଛି। ପର୍ସନାଲ୍ କିଛି କାମ ଅଛି, ତା ସହିତ ଅଲଗା କିଛି କାମ କରୁଛି, ତା ସହିତ ଡ୍ୟୁଟି ବି ମ୍ୟାନେଜ୍ କରିବାକୁ ପଡ଼ୁଛି, ତା ସହିତ ୟୁଟ୍ୟୁବ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ସେଥିପାଇଁ ପ୍ରତିଦିନ ଭିଡ଼ିଓ ଆଣିପାରୁନି। ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ପାଖାପାଖି 2 ଦିନ ହେବ କିଛି ଭିଡ଼ିଓ ଆସିନଥିଲା, ଯେଉଁ ଭିଡ଼ିଓଟା ପକାଇଥିଲି। କାରଣ ତା ହେଲା ମୋ ଦେହଟା ବି ଖରାପ ଥିଲା ଆଉ ଟାଇମ୍ ବି ମ୍ୟାନେଜ୍ କରିପାରିନଥିଲି। ଆମେ ଯେଉଁଠି କାମ କରୁଛି ସେଠି ପିଲା ବି ସର୍ଟେଜ୍ ଥିଲେ, ଦୁଇଟା ପିଲା ପଳେଇଥିଲେ ଯେହେତୁ, ସେଥିପାଇଁ ପ୍ରୋବ୍ଲେମ୍ ବି ହେଉଥିଲା। ପାଖାପାଖି ଟାଇମ୍ ହେବ 4:30, 4:30 ନୁହଁ, ପାଖାପାଖି 5:30 ଟାଇମ୍ ହେଲାଣି। ମୁଁ ଛାତ ଉପରକୁ ଆସିଲି। ମାହୋଲଟା ଏମିତି ଅଛି, ପାଖାପାଖି ଦେଖିପାରୁଥିବେ, ଅନ୍ଧାର ବି ପାଖାପାଖି ହେଇଗଲାଣି। ଆଉ ମୁଁ ଡ୍ୟୁଟି ଡ୍ରେସ୍ରେ ଏବେ ବି ଅଛି। ପାଖାପାଖି ଗାଧେଇନି ତ ଜାଣିଲାଣି, କିନ୍ତୁ ଗାଧେଇ ଆସିଲା ବେଳକୁ ପାଖାପାଖି ଏପଟେ ୱାସରୁମ୍ ଯେହେତୁ ଏଠି ଗୋଟେ, କିନ୍ତୁ ସମସ୍ତେ ଏଠି ୟୁଜ୍ କରିଦେଉଛନ୍ତି ଗୋଟିଏ ୱାସରୁମ୍କୁ, ସେଥିପାଇଁ ମୁଁ ଛାତ ଉପରକୁ ଆସିଲି। ପବନ ବି ଅଲଗା ପ୍ରକାର ପବନ ହେଉଛି, ପବନ ଟିକେ ପୁରା ଶାନ୍ତି ଲାଗୁଛି। ଏଠି ଛାତ ଉପରକୁ ଆସିଲି ହେରି। ଲାଇନ୍ ବି କଟିଯାଇଛି ପାଖାପାଖି। ଲାଇନ୍ କଟିଥିଲେ ତ ରୁମ୍ରେ ଶୋଇ ପଡ଼ିଥାନ୍ତି। ଛାତ ଉପରକୁ ମୁଁ ଆସିଛି, ଛାତ ପବନ ପୁରା ଦେଖିପାରୁଥିବେ, ଝାଳ ବାହାରୁଥିଲା, କିନ୍ତୁ ପବନ 7 10 ମିନିଟ୍ 15 ମିନିଟ୍ ଏତେ ଜୋରେ ପବନ ହେଉଛି, ପୁରା ଶୁଖିଗଲାଣି ଝାଳ। ଆଉ ସାର୍ଟ ପ୍ୟାଣ୍ଟ ସଫା କରିବି, ଏମିତି ସବୁ ବହୁତ ସାରା କାମ ଅଛି। ଆଉ ଦେଖିପାରୁଥିବେ, ଡ୍ୟୁଟି ଆସିଲା ପରେ ଏତେ ଜୋରରେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଜଷ୍ଟ ମୁଁ ସାର୍ଟ ପ୍ୟାଣ୍ଟ ଏବେ ସଫା କରି ସାରିକି ଆସିଲି ହେରି, ଛାତ ଉପରେ ଆସିଛି। ମୁଁ କହିଲି ବର୍ଷା ହେଉନଥିବ ବୋଲି, କିନ୍ତୁ ଅଲଗା ପ୍ରକାର ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ, ବୁଲେଇ ଦେଉଛି ଏପଟକୁ, କିନ୍ତୁ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ପୁରା ଅଲଗା ନେକ୍ସଟ ବେଳେ ବର୍ଷା ହେଉଛି। ଆଉ ଏତେ ଜୋରରେ ଘଡ଼ଘଡ଼ି ଲାଗୁଛି, ଛାତ ଉପରକୁ ଯିବାକୁ ଇଚ୍ଛା ହିଁ ହେଉନି। ସିଡ଼ି ଉପରେ ଅଛି, ଆଉ ସିଡ଼ି ଉପରେ ବି ବର୍ଷା ଅଲଗା ଲେବୁଲର ହେଉଛି। ଆଉ ଦେଖିପାରୁଥିବେ, ମୋ ହାତରେ ଛତା ଅଛି, ମୁଁ ଯାଉଛି। ସାଉଣ୍ଡଟା କେତେ ଜୋର ଅଲଗା ପ୍ରକାର ହେଉଛି, ଛାତ ଉପରକୁ ଯିବାକୁ ଇଚ୍ଛା ବି ହେଉନି। ଆଉ ବାହାରକୁ କିଛି ଖାଇବା ପାଇଁ ଯାଇଥିଲି, କିନ୍ତୁ ସବୁ ଦୋକାନ ବନ୍ଦ। ଭୋକ ପୁରା ନେକ୍ସଟ ଲେବୁଲର ହେଲାଣି, ମାନେ ଭୋକ ପୁରା ଅଲଗା ଲେବୁଲର ହେଉଛି। କିନ୍ତୁ କ'ଣ ହବ, ସମୟ ପାଖାପାଖି 5:30, 6ଟା ହବ, ଯାଇନି ଖାଇବାକୁ। ଏବେ ଖାଇବାକୁ ଯିବି। ଖାଇବାକୁ କ'ଣ ଯିବି, ଦୋକାନ ସବୁ ବନ୍ଦ ହେଇଯାଇଛି। ଛାତ ଉପରେ ନଜାରା ସବୁ ଏମିତି ଦେଖିପାରୁଥିବେ। ଛାତ ଉପରେ ଟିକେ ବୁଲିକି ଆସିବା ହେରି। ଦେଖିପାରୁଥିବେ ଛତାରେ କେମିତି ବ୍ଲଗ୍ ବନଉଛି, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ପଳେଇବା ଭିତରୁ ଘଡ଼ଘଡ଼ି ଜୋର ହେଉଛି, ମାନେ ଛାତ ଉପରକୁ ଟୋଟାଲ ବି ଯାଇ ହେଉନି, ପୁରା ଅଲଗା ଲେବୁଲର ବର୍ଷା ହେଉଛି। ମାନେ ଗଲେ ପୁରା ସାର୍ଟ ପ୍ୟାଣ୍ଟ ଓଦା ହେଇଯିବ। ଘଡ଼ଘଡ଼ି ଯେଉଁ ମାରୁଛି, ଘଡ଼ଘଡ଼ି ପକେ ଛାତକୁ ଟୋଟାଲ ଯିବାକୁ ଇଚ୍ଛା ହେଉନି। ଯାଉଛି ରୁମ୍କୁ ପଳେଇବି। ଏପଟେ ଆମ ସିଡ଼ି ତ ଭଙ୍ଗା ପୁରା, ସିଡ଼ିରେ ବି ପାଣି ପୁରା ଟୋଟାଲ ଆସିକି ଫୁଲ୍ ହେଇଗଲାଣି। ଛାତ ଉପରେ ଯଦି ବର୍ଷା ହେବ, ପୁରା ରୁମ୍ ପୁରା ଓଦା ହେବ। ପାଖାପାଖି ଦେଖିପାରୁଥିବେ, ବର୍ଷା ବି ପାଖାପାଖି ଛାଡ଼ିବାକୁ ନାହିଁ। ଛତା ଧରିକି ଏବେ ବି ଠିଆ ହେଇଛି, ଯେତେବେଳେ ବର୍ଷା ଛାଡ଼ିବ ଖାଇବାକୁ ଯିବି। ଅନ୍ଧାର ବି ଚାରି ପାଖାପାଖି ହେଇଗଲାଣି, ଲାଇନ୍ ଆସିଗଲା ପାଖାପାଖି। ଆଉ ସାର୍ଟ ପ୍ୟାଣ୍ଟ ସଫା କରିଥିଲି ଯେ ମୁଁ ଭାବିନଥିଲି ବର୍ଷା ହେବ ବୋଲି, କିନ୍ତୁ ସାର୍ଟ ପ୍ୟାଣ୍ଟ ସଫା କରିଦେଇଥିଲି। ଦେଖା ଶୁଖିଯାଉଛି ଯେମିତି ହେଲେ, ନ ଶୁଖିଲେ ବହୁତ ଅସୁବିଧା ହେବ। ଗୋଟେ ପଛପଟେ ମୋର ସାର୍ଟ ପ୍ୟାଣ୍ଟ ଶୁଖିଛି, ମାନେ ଓଦା ହେଇଗଲା ବୋଲି ଏଠୁ ପୁରା ଆଣିଛି ଏଇଠି ଛାତ ଉପରେ ଶୁଖେଇଥିଲି, ଓଦା ହେଇଗଲା ବୋଲି ପୁଣି ଆଣିକି ଆଉ ଥରେ ଦେବି, ପୁଣି ଶୁଖେଉଛି। ବର୍ଷା ଟୋଟାଲ୍ ଛାଡ଼ିବାକୁ ନାହିଁ। ଦେଖନ୍ତୁ, ମୁଣ୍ଡ ବି ମୋର ଓଦା ହେଇଗଲା। ଆମ ରୁମ୍ଟା ତ ଏମିତି ଅଛି। ଆଉ ବର୍ଷାରେ ଆଉ ବେଳାବେଳେ ଆମ ସେ ଯେଉଁ ରୁମ୍ରେ ପ୍ରଥମେ ରହୁଥିଲୁ, ସେ ରୁମ୍ରେ ପାଣି ପୁରା ଅଲଗା ପ୍ରକାର, ମାନେ ପାଣି ବହୁଛି, ପୁରା ଓଦା ହେଇଗଲାଣି ସେ ରୁମ୍। ବେଳାବେଳେ ଏ ରୁମ୍କୁ ଯେଉଁ ଆଇଛି ଟିକେ ଛୋଟ ହେଲେ ମୋର କ'ଣ ହେଲା, ପାଣି ଟୋଟାଲ୍ ବି ବହୁନି। ଆଉ ଟାଇମ୍ ତ ଆସିକି 6:30, 7ଟା ହେଇଗଲାଣି ପାଖାପାଖି ଆସିକି। ଅନ୍ଧାର ବି ପାଖାପାଖି ପଡ଼ିଗଲାଣି। ଦେଖିପାରୁଥିବେ ବର୍ଷା। ଏଠି ବି ସାର୍ଟ ପ୍ୟାଣ୍ଟ ଅଧେ ଶୁଖେଇଛି, ସେଠି ବି ଅଧେ ସାର୍ଟ ପ୍ୟାଣ୍ଟ ଶୁଖେଇଛି। ଆଉ ଆମେ ଦେଖିପାରୁଥିବେ ଆମର ତଳ କେମିତି ବର୍ଷା ପୁରା ଅଲଗା ଲେବୁଲ୍ ରହୁଛି ଏଠି। ଆପଣ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କେଉଁ ଆପାର୍ଟମେଣ୍ଟ କେମିତି ସବୁ ଅଛି। ଦେଖିପାରୁଥିବେ ବର୍ଷା ପୁରା ଅଲଗା ଲେବୁଲ୍ ରହୁଛି। ମାନେ ଆମର ଏଠି ଆମେ ଯେଉଁ ଏଠି ଉପରେ ସବା ଥାର୍ଡ଼ ଫ୍ଲୋରରେ ରହୁଛୁ, ଥାର୍ଡ଼ ଫ୍ଲୋରରେ ବି ପାଣି ପାଣି ହେଇଗଲାଣି। ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ କେତେ ଜୋରରେ ସାଉଣ୍ଡ ବି ହେଉଛି। ଆଉ ବର୍ଷା ପୁରା ଅଲଗା ଲେବୁଲ୍ ରହୁଛି, ଦେଖିପାରୁଥିବେ। ଏଇଟା ଏପଟ ରହୁଛି ତ ରୋଡ଼ଟା ଏପଟ ରହୁଛି, ସାଇଡ଼୍ରେ ଦୋକାନ ଫୋକାନ, ମିଛ କହୁଛି, ଦୋକାନ ଫୋକାନ ଦେଖେଇ ଦେଉଛି। ଦୋକାନ ସବୁ ବନ୍ଦ ହେଇଗଲାଣି। ଏପଟ ତ ଫାଳେ କ'ଣ ଉଡ଼ି ଯାଇଛି, ସେପଟୁ ବି ଫାଳେ ଉଡ଼ି ଯାଇଛି। ଏମିତି ସବୁ କିଛି ଚାଲିଛି। ଆଉ ମୋତେ ଭୋକ ବି ଅଲଗା ଲେବୁଲ୍ ହେଲାଣି। ଲାଇନ୍ଟା ମାରିଦେବା ଗୋଟେ ବାଟରେ, ଲାଇନ୍ଟା ନ ମାରିଲେ ଅସୁବିଧା ହେବ। ଲାଇନ୍ଟା ମାରିଦେବା ଟିକେ। ଚୁଟି ତ ଏବେ କାଟିଦେବି, ଆଉ ଚୁଟି କାଟିନି ଟୋଟାଲ, ଚୁଟି ଏବେ କାଟିଦେବି ପାଖାପାଖି। ସାଙ୍ଗମାନେ, ଆପଣ ମିଛ ଭାବୁଥିବେ, ବର୍ଷା ହେଲେ ଦେଖନ୍ତୁ କେମିତି ପୁରା ତଳ ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ସାଇକେଲ ମୋର ସେଠି ଥୁଆ ହେଇଛି, ଦୁଇଟା ବାଇକ୍ ଥୁଆ ହେଇଛି, କିନ୍ତୁ ଦେଖିପାରୁଥିବେ ତଳ ପୁରା ଅଲଗା ଲେବୁଲ୍, ପୁରା ପାଣି ଫୁଲ୍ ହେଇଗଲାଣି। ଆଉ ଏପଟେ ସିଡ଼ିରେ ବି ପାଣି ଆସିକି ପୁରା ଫୁଲ୍, ଦେଖିପାରୁଥିବେ। ଏଠି ବି ପାଣି ପୁରା ଅଲଗା ଲେବୁଲ୍, ଅଲଗା ଲେବୁଲ୍ର କ'ଣ, ପାଣି ତ ସବୁଆଡ଼େ ପୁରା ଫୁଲ୍ ହେଇଯାଇଛି। ଦେଖିପାରୁଥିବେ, ଚାରିପଟେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ବର୍ଷା କେତେ ଜୋରରେ ହେଉଛି ଦେଖିପାରୁଥିବେ, ପୁରା ଅଲଗା ଲେବୁଲ୍ର ବର୍ଷା ହେଉଛି। ଏପଟେ ଦେଖିପାରୁଥିବେ, ଦେଖନ୍ତୁ ଏଠି ପାଣି ପୁରା ଫୁଲ୍ ହେଇଗଲାଣି। କେମିତି ଆମେ ଯିବୁ ସେ କଥା ଭାବୁଛି। ଦୋକାନ ପାଖାପାଖି ଗୋଟେ ବି ଖୋଲା ହେଲାଣି।
ତଥାପି ଲାଇଟ୍ ବି ଅଛି। 6:30 ପାଖାପାଖି ହେଇଗଲାଣି ଆସିକି, ଲାଇଟ୍ ବି ଅଛି, ଦେଖିପାରୁଥିବେ ଆପଣ। ଏବେ ବିଶ୍ୱାସ କରେ ତ, ବର୍ଷା ହେଲେ କେମିତି ରହିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ବର୍ଷା ହେଲେ ପାଣି ତ ପୁରା ଆଣ୍ଠୁଏ ପାଣି ହେଇଯାଉଛି ପାଖାପାଖି। ସେ ଯେଉଁ ଆପଣ ଦେଖେଇଲି ଉଠାଣଟା, ସେଠି ପୁରା ପାଣି ଫୁଲ୍ ହେଇଯାଉଛି ପାଖାପାଖି। ଖାଲି ବର୍ଷା ବି ଟୋଟାଲ୍ ବି ଛାଡ଼ୁନି। ମାନେ ବର୍ଷା ଛାଡ଼ିଯାନ୍ତା ହେଲେ ଯାଆନ୍ତି, ବର୍ଷା ଟୋଟାଲ୍ ବି ଛାଡ଼ୁନି। ଖାଇବାକୁ ଆଣିବାକୁ ଯାଆନ୍ତି, କ'ଣ କରିବି, ଖାଇବାକୁ ଆଣିବାକୁ ବି ଯାଇପାରୁନି। ତ ବର୍ଷା ମୋତେ ଲାଗୁଛି ବର୍ଷା ବୋଧେ ଛାଡ଼ିବନି। ଛାତ ଉପରକୁ ପାଖାପାଖି ଯାଉଛି, ଯିବି ଛାତ ଉପରକୁ ଟିକେ ଯିବି ବୁଲିକି। ଦେଖିପାରୁଥିବେ, ଛାତ ଉପରକୁ ଆସିଛି। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଠୋପି ଟିକେ ବର୍ଷା ପକାଉଛି, ଆପଣ ଦେଖିପାରୁଥିବେ। ଛତାଟା ମୋ ହାତରେ ଅଛି, ମୋବାଇଲ ଓଦା ଯେ ଭୟ ଲାଗୁଛି, ସେଥିପାଇଁ ଛାତ ଉପରକୁ ଆସିଛି। ବର୍ଷା ବି ଟିକେ ଟିକେ ଛାଡ଼ିଗଲାଣି, ସେଥିପାଇଁ ମୁଁ ଛାତ ଉପରକୁ ଆସି, ମୁଁ ଛାତ ଉପରୁ ଟୋଟାଲ୍ ବି ଆସିନଥାନ୍ତି। ଛାତ ଉପର ନଜାରାଟା କେମିତି ଅଛି ଦେଖିପାରୁଥିବେ, ଏମିତି ନଜାରାଟା ଅଛି ଏଇଠି। ଆଉ ଯେ ଖାଇବାକୁ ଏବେ ଯିବି, ସମୟ ବି ହେଇଗଲାଣି। ଆଉ ବର୍ଷା ତ ଓଦା ହେଇପାରିଲିନି। ଆଉ ଓଦା ହେଲା ଟିକେ, ଓଦା ହେବା ପାଇଁ ଟିକେ ଖୁସି ଲାଗନ୍ତା, କିନ୍ତୁ ଓଦା ହେଇପାରୁନି ଇଚ୍ଛା ପାଇଁ। ବର୍ଷାରେ ଓଦା ହେଉଛି, ଆଉ ଛତା ଦେଖାଉଛି, ମୋତେ ଅଲଗା ପ୍ରକାର ଲାଗୁଛି ବର୍ଷାରେ ଓଦା ହେବା ପାଇଁ। ଯାହା ବି କିଛି ହେଇଯାଉ, ବର୍ଷା ତ ଏଇନି ହେବ, କାଲିକା ବର୍ଷା ନଥିବ, ହେବନି। ଏଇ ଯାହା ହେଉଛି ଏଇନି ମଜା ନେଇଯାଅ। ବର୍ଷା ଘଡ଼ଘଡ଼ି ମାରିଲେ ଭୟ ଲାଗୁଛି, ଖାଲି ଘଡ଼ଘଡ଼ି ମାରିଲେ ପଳେଇ ବି ଯାଉଛି। ଘଡ଼ଘଡ଼ି ଏଇନି ତ ବନ୍ଦ ହେଇଯାଇଛି ପାଖାପାଖି, ସେଥିପାଇଁ ବର୍ଷା ଛାଡ଼ିଛି ବୋଲି ଉପରକୁ ଆସିଛି ଏଠି ଛାତ ଉପରୁ, ରୁମ୍ରେ ଯାଇକି ଶୋଇବି। କୁଆଡ଼େ ଯାଇ ପ୍ଲାନିଂ ଥିଲା ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ, କିନ୍ତୁ ବର୍ଷାଟା ଆମକୁ ଛାଡ଼ିଦେଲାନି। ଯାଉ ଯିବି, ଭୟ ଲାଗୁଛି ଛାତ ଉପରେ ରହିବାକୁ। ସତ ଆପଣଙ୍କ ସାଙ୍ଗମାନେ ବିଶ୍ୱାସ କରିବେନି, ଛାତ ଉପରେ ରହିବା ପାଇଁ ଭୟ ଲାଗୁଛି, ମାନେ ଭୟ ଲାଗୁଛି ରହିବା ପାଇଁ ଛାତ ଉପରେ ରହିବା। ଦେଖିପାରୁଥିବେ ନଜାରା ଏମିତି ଅଛି, ଦେଖିପାରୁଥିବେ। ବର୍ଷା ବି ହେଉଛି, ଓଦା ହେବାକୁ ଇଚ୍ଛା ହେଉଛି, ଏମିତି ପଳେଇବା। ଛତା ସାଙ୍ଗମାନେ ଥୋଇଲି, ଦେଖିପାରୁଥିବେ, ଛତାଟା ଏଇଠି ଥୋଇଦେଲି। ବର୍ଷାରେ ମୁଁ ଓଦା ହେବା ପାଇଁ ଆସିଲି ହେରି। ମାନେ ଦେଖିବେ ଓଦା ହେଇଛି ପାଖାପାଖି, ମୁଁ ଓଦା ହେଇଯିବି। ଓଦା ହେଇଗଲେ ମୋତେ ଥଣ୍ଡା କି କାଶ ଯଦି ହେବ, ଜ୍ୱର ହେବ, ମୁଁ ଜାଣିନି ସେ କଥା। ଓଦା ହେବା ପାଇଁ କ'ଣ, ଓଦା ହେବା ପାଇଁ ଖୁସି ତ ଲାଗୁଛି, ମଜା ବି ଲାଗୁଛି। ଲାଇନ୍ ପୁଣି କଟିଗଲା, ଲାଇନ୍ ପାଖାପାଖି ଆସିଗଲା, ଦେଖିପାରୁଥିବେ। ଏଇଟା ପୁରା ଛାତ ଉପରେ ଦେଖିପାରୁଥିବେ କେମିତି କେତେ ତଳା ଛାତ ଉପରେ ସବୁ ଚାରିତାଲା ବୋଧେ, ଛାତ ଉପରେ ସବୁ ହେଲେ ଚାରିତାଲା। ଏଇଠି ଶେଷ ତ ଆଉ ଯିବା ହାରି ଅଛି ନା। ଏତେ ଓଦା ହେବା ବି ଭଲ ନୁହଁ, ଓଦା ହେଲେ ଥଣ୍ଡା କାଶ ହେଇଯିବ ଯଦି ଗଲା। ଛତା ନେଇଯା ପୁଣି। ଏତେ ଓଦା ହେବ କ'ଣ ପାଇଁ? ଓଦା ହେଲେ ମୋତେ ଭଲ ଲାଗେନି, ଭଲ ଲାଗେ ଗୋଟେ ଟାଇପ୍ରେ, ଭଲ ଲାଗେନି ବହୁତ ଓଦା ହେବା ବି ଭଲ ନୁହଁ। ତାହେଲେ ପଳେଇବା ଆମେ ତଳକୁ ଯିବା ହାରି, ଆଉ ଛାତ ଉପରେ ରହିବାନି। ଛାତ ଉପରେ ରହିଲେ ରାତି ବି ହେଇଗଲାଣି, ରାତି ହେଇ ଯେହେତୁ ହେଇଗଲାଣି, ଛାତ ଉପରେ ରହିବା ବହୁତ କଷ୍ଟ। ଦେଖିବ ସମୁଦ୍ରଟା, ସମୁଦ୍ର ପୁରା ଅଶାନ୍ତ ଅଛି। ଯେମିତି ଦେଖିପାରୁଥିବେ ସମୁଦ୍ର କେତେ ଜୋର ଦେଖାଯାଉଛି ପୁରା। ଦେଖିପାରୁଥିବେ ସାଉଣ୍ଡ ହେଲାଣି, ଯିବା ହାରି ଚାଲ। ଆପଣମାନେ ଭାବୁଥିବେ ଭିଡ଼ିଓ କ'ଣ ପାଇଁ ସବୁବେଳେ ଆସୁନି, 2 ଦିନ କି ଥରେ, 3 ଦିନ କି ଥରେ, ଗୋଟେ ଗୋଟେ ଦିନ 5 ଦିନ ତ ହେଲା ଭିଡ଼ିଓ ପୂର୍ବରୁ ପକେଇ ନଥିଲି, ସେଥିପାଇଁ 3 ଦିନ 2 ଦିନ ଭିଡ଼ିଓ ପକାଉଛି ଆପଣମାନେ। ସେଥିପାଇଁ ମୁଁ କ'ଣ କହିବି ଆପଣ ନିଜେ ହିଁ ଜାଣିପାରୁନି। ପାଖାପାଖି ଡ୍ୟୁଟି ଟାଇମ୍ ପୁରା ମାନେ ମ୍ୟାନେଜ୍ କରିପାରୁନି ଡ୍ୟୁଟି ସହିତ। ଡ୍ୟୁଟି ମାନେ କେତେବେଳେ ମର୍ଣ୍ଣିଂ ପଡ଼ିଲେ କେତେବେଳେ ଆଫ୍ଟରନୁନ୍ ପଡ଼ୁଛି, ସେଥିପାଇଁ ଟାଇମ୍ ବି ହେଉନି। ଆଉ ତା ସହିତ ପର୍ସନାଲ୍ କିଛି ଅଲଗା କାମ ବି ଚାଲିଛି, ୟୁଟ୍ୟୁବ୍ ସହିତ ଅଲଗା କାମ ବି କିଛି କରୁଛି। ଆଗକୁ ଆଗକୁ ସେ କାମ କ'ଣ କରୁଛି ଆପଣଙ୍କୁ ଆଗକୁ ଆଗକୁ କହିବି ସବୁ। ଏଇନେ ତ ପାର୍ଟ ଟାଇମ୍ ଜବ୍ କରୁଛି, ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ କରୁଛି। ୟୁଟ୍ୟୁବ୍ ପାଖାପାଖି 4 ଘଣ୍ଟା ସମୟ ଦେଉଛି, ଆଉ ଜବ୍ ତ 9 ଘଣ୍ଟା, 9 4 13 ଘଣ୍ଟା। ଆଉ ସବୁ ଯେତିକି ସମୟ ଥିଲା ସେଇ ସମୟରେ ସବୁ ନିଜର ପର୍ସନାଲ୍ କାମ ତା ସହିତ ମାନେ ଯାହା ବି ଇଚ୍ଛା ହଉ ସେଇ ସମୟରେ ସବୁ ଯାଉଛି। ଆଉ କହିବାକୁ ଗଲେ ୟୁଟ୍ୟୁବକୁ 4 ଘଣ୍ଟା ହିଁ ଦେଉଛି। 4 ଘଣ୍ଟା ଭିତରେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିପାରୁଛି, ଆଠୁ ଅଧିକ ବି କିଛି କରିପାରୁନି। ଆଉ ଅଧିକଟା କ'ଣଟା କରିବି 4 ଘଣ୍ଟାରେ? ଯେତିକି ସମୟ ସେତିକି ହିଁ କରିବା ଦରକାର ନା। ବହୁତ ସମୟ ମିଳିଲେ ବହୁତ ସମୟ କରିବା କଥା। ଆଉ ଟୋଟାଲି ୟୁଟ୍ୟୁବକୁ ସମୟ ଟୋଟାଲ୍ ବି ଏଇନେ ଦେଇପାରିବିନି। ସିଚୁଏସନ୍ ବହୁତ ଖରାପ ନାହିଁ, ସେଇ ଲେବୁଲ୍ର ଖରାପ, ପୁରା ଖରାପ କ'ଣ କହିପାରିବି, ସେଇ ଲେବୁଲ୍ର ଉପର ତଳ ଉପର ତଳ ହେଇକି ଚାଲିଛି, ସେମିତି ଚାଲିଥାଉ। ଜବ୍ ଜବ୍ ବାଟରେ ହେଉଛି, ୟୁଟ୍ୟୁବ୍ ୟୁଟ୍ୟୁବ୍ ବାଟରେ ବି ହେଉଛି। ହସୁଛି, କାନ୍ଦୁଛି, ସବୁକିଛି ଯାହା ବି ହେଉଛି ହଉ, କିନ୍ତୁ ୟୁଟ୍ୟୁବକୁ ଫୁଲ୍ ସମୟ ମୁଁ ଦେଇପାରିବିନି। ଦେଇପାରିବିନି କ'ଣ, ଦେଇ ତ ପାରୁନି, ଆଉ ଟୋଟାଲ୍ ଫୁଲ୍ ସମୟ ଦେଇପାରୁନି। ଫୁଲ୍ ସମୟ ଦେବି, ଟାଇମ୍ ଆସୁ, ଟାଇମ୍ ଆସ୍ତେ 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 ଟାଇମ୍ ଆସିବେ। ଫୁଲ୍ ସମୟ ଦେବା ପାଇଁ ବି ସମୟ ପାଖେଇ ବି ଆସିଲେଣି ଫୁଲ୍ ସମୟ ଦେବା ପାଇଁ। ଜବ୍ ତ ଆପଣମାନେ ଯେଉଁ କହୁଥିଲି 4-5 ମାସ ପରେ ଜବ୍ ଯେଉଁ ଛାଡ଼ିଦେବି, ସେଇଟା ଛାଡ଼ି ଦେଇଥାନ୍ତି, କିନ୍ତୁ ସିଚୁଏସନ୍ ବହୁତ ଖରାପ ହେଲାନି, ମାନେ ଖରାପ କ'ଣ ଛାଡ଼ି ପାଇଲିନି, ଆଉ କିଛି ଅଲଗା ରହିଗଲା, ରିଜିନ୍ ରହିଗଲା କିଛି, ସେଥିପାଇଁ ମୁଁ ଛାଡ଼ି ପାଇଲିନି। ଆପଣମାନଙ୍କୁ କହିଦେଲି କିନ୍ତୁ 4 ମାସ ପରେ ଛାଡ଼ିବି, କିନ୍ତୁ ଛାଡ଼ି ପାଇଲିନି। ସେଇଟା ଗୋଟେ ଟାଇପ୍ର ଦୁଃଖ ନୁହଁ ତ ଗୋଟେ, ଆପଣ ଯାହା କହିଥିଲେ ଆପଣ ଭାବୁଥିବେ ମିଛ କହୁଛି, ମିଛ ନୁହଁ, ସତ କହୁଛି। ଗୋଟେ ଟାଇପ୍ର ଛାଡ଼ି ଦେଇଥାନ୍ତି, କିନ୍ତୁ ସିଚୁଏସନ୍ ଚେଞ୍ଜ କଲେ, ସେଥିପାଇଁ ମୁଁ ଛାଡ଼ି ପାଇଲିନି। ଲେଟ୍ରେ ଛାଡ଼ିବି, କିନ୍ତୁ ଏବେ ଛାଡ଼ିବିନି, ଲେଟ୍ରେ ଛାଡ଼ିବି, ଏମିତିକି ଚାଲିଛି। ସେଥିପାଇଁ ମୁଁ ଆପଣମାନେ ଭାବୁଥିବେ ପ୍ରତିଦିନ କ'ଣ ଭିଡ଼ିଓ ଆଣିବି। ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଆଣି ହିଁ ପାରୁନି। କ'ଣ କରିବି, ଏଥର ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ଦେଖାଯାଉ 2 ଦିନ କି 3 ଦିନ ଥରେ ଗୋଟେ ଗୋଟେ ବ୍ଲଗ୍ ବନଉଛି। ବ୍ଲଗ୍ ଯାହା ବନଉଛି, ଆପଣ ବିଶ୍ୱାସ କରିପାରୁଥିବେ କେମିତି ବ୍ଲଗ୍ ବନଉଛି। ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ? ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।